ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଫ୍ରାନ୍ସ ସରକାରଙ୍କ ତରଫରୁ ରାଫେଲର ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ପାଞ୍ଚଟି ଏୟାରକ୍ରାଫ୍ଟ ରାଫେଲ ଭାରତୀୟ ସୈନ୍ୟ ବିଭାଗରେ ସାମିଲ ହେବାର ସମ୍ଭାବନା ରହିଥିବା ସମୟରେ ଫ୍ରାନ୍ସ ସରକାରଙ୍କ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଜାରି କରାଯାଇଛି। ପାଞ୍ଚଟି ଏୟାରକ୍ରାଫ୍ଟ ରାଫେଲ ନିଜର ଉଡ଼ାଣ ଭରିଥିବା ସମୟରେ ସେମାନେ ପ୍ରଥମେ ଆବୁଧାବିରେ ରାତ୍ରି ଯାପନ କରିବେ। ପରବର୍ତ୍ତୀ ସମୟରେ ସେଠାରେ 10 ଘଣ୍ଟାର ରହଣି ପରେ ହରିୟାଣାକୁ ନିଜର ଉଡ଼ାଣ ଭରିବେ। ତେବେ ଏହି ବାଟରେ ବିମାନ ଦୁଇଥର ଇନ୍ଧନ ଭରିବାର ସମ୍ଭାବନା ରହିଥିବା ସମୟରେ ଖୁବ୍ ଶୀଘ୍ର ଏହା ଭାରତୀୟ ବାୟୁସେନାରେ ସାମିଲ ହେବ ଏବଂ ପ୍ରାୟ ଯାହା ନଜର କରାଯାଉଛି, ଜୁଲାଇ 29 ତାରିଖରେ ଏହାର ସାମିଲ ପ୍ରକ୍ରିୟା ହୋଇଥାଏ। ପୂର୍ବରୁ ମଧ୍ୟ ଯଦି କୌଣସି ଯୁଦ୍ଧ ବିମାନ ସୈନ୍ୟବାହିନୀରେ ସାମିଲ ହୋଇଥାଏ, ତେବେ ଏଥିପାଇଁ 6 ମାସ ସମୟ ଲାଗିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ରହିଛି, ତାହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ପକ୍ଷରୁ ଏଭଳି କିଛି ପ୍ରକ୍ରିୟା ହୋଇଛି। ସପ୍ତାହେ ମଧ୍ୟରେ ରାଫେଲ ଭାରତୀୟ ସେନାରେ ସାମିଲ ହୋଇପାରେ। ଯଦି ରାଫେଲ ଉପରେ ନଜର ପକାଇବା, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ସେପ୍ଟେମ୍ବର ମସିହାରେ ଏନେଇ ଫ୍ରାନ୍ସ ସରକାରଙ୍କ ସହିତ ଏକ ଚୁକ୍ତି କରିଥିଲେ, ଯେଉଁ ଚୁକ୍ତିନାମା ଅନୁଯାୟୀ ବର୍ଷକୁ 12ଟି ହିସାବରେ ପ୍ରାୟ ପର୍ଯ୍ୟାୟକ୍ରମେ 36ଟି ରାଫେଲ ଭାରତକୁ ଫ୍ରାନ୍ସ ହସ୍ତାନ୍ତର କରିବ। ତେବେ ଏନେଇ 12 ଜଣ ଫାଇଟର ପାଇଲଟ ଫ୍ରାନ୍ସ ଯାଇ ନିଜର ପ୍ରଶିକ୍ଷଣ ସମାପ୍ତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଅନ୍ୟ ସମସ୍ତ ଫାଇଟର, ପ୍ରାୟ 36 ଜଣ ଫାଇଟର ନିଜର ପର୍ଯ୍ୟାୟକ୍ରମେ ପରୀକ୍ଷଣ ସମାପ୍ତ କରିବାର ସମ୍ଭାବନା ରହିଛି। ତେବେ ପୂର୍ବରୁ ମଧ୍ୟ ଅନେକ ଦିନ ପୂର୍ବରୁ ଫ୍ରାନ୍ସ ଭାରତକୁ ରାଇଫେଲ ହସ୍ତାନ୍ତର କରିଥାନ୍ତା। ଯେହେତୁ ବର୍ତ୍ତମାନ ସମୟରେ କରୋନାର ଲକଡାଉନ ପରିସ୍ଥିତି ରହିଛି, ସେଥିପାଇଁ କୌଣସି ଫାଇଟର ଜେଟ୍ ଭାରତକୁ ଆସିପାରୁନଥିଲା। ତେବେ ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ ରାଫେଲ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ରାଫେଲ ଉପରେ ନଜର ପକାଇବେ, ତେବେ ଭାରତ ସରକାରଙ୍କ ପକ୍ଷରୁ ପ୍ରଥମେ ସ୍ପଷ୍ଟ କରାଯାଇଛି, ଏହି ରାଫେଲରେ ଫ୍ରାନ୍ସ ନିର୍ମିତ ହାମର ସଂଯୋଗ କରାଯିବ, ଯାହା 50 କିଲୋମିଟର ଦୂରରୁ ଦେଶର ଶତ୍ରୁଙ୍କ ଉପରେ ଆକ୍ରମଣ କରିବାର ସମ୍ଭାବନା ବା ସକ୍ଷମ ହୋଇପାରିବ। ତେବେ ଏହି ଯୁଦ୍ଧ ବିମାନ ରାଫେଲ ଶତ୍ରୁ ଦେଶକୁ ଚକମା ଦେବାରେ ସହାୟ ହେବ ବୋଲି ଆଶା କରାଯାଉଛି।